ଶୁଭ ସକାଳ। Good morning viewers, thank you everyone. ବେଳେବେଳେ ଆମେ ଚେଷ୍ଟା କରୁ ସମସ୍ତଙ୍କ ପାଇଁ ଭଲ ହେବାକୁ। ପ୍ରାୟ ସମସ୍ତଙ୍କ ପାଇଁ ଭଲ ହେଲେ ଚଳିବ, ସମସ୍ତଙ୍କ ପାଇଁ ଭଲ ହେଲେ ଚଳିବନି। ଯଦି ଆମେ ସମସ୍ତଙ୍କ ପାଇଁ ଭଲ ହେବାକୁ ଚେଷ୍ଟା କରିବା, ଆମେ ନିଜ ପାଇଁ ଭଲ ହେଇପାରିବାନି କେବେ ନୁହଁ। କମ୍ପ୍ରୋମାଇଜ୍ ସେଟା ଭଲ ହେବାକୁ ଚେଷ୍ଟା କରିବା ବି କମ୍ପ୍ରୋମାଇଜ୍ ସହିତ ସମାନ। ଫର୍ ଏକ୍ଜାମ୍ପଲ୍, ଆମେ ଯଦି କୃଷ୍ଣଙ୍କ ପାଇଁ ଭଲ ହେବା ଆଉ ଦୁର୍ଯ୍ୟୋଧନ ଦୁଶାସନ ପାଇଁ ବି ଭଲ ହେବା, ହେଇପାରିବନି। ଯଦି ହେବାକୁ ଚେଷ୍ଟା କରିବା, ନିଜକୁ ଠକିଦେବା, ନିଜ ପ୍ରତି ଅନ୍ୟାୟ ହେବ ଆମ ଅଜାଣତରେ। ଏମିତି ହେଇପାରିବନି। ପ୍ରଥମେ ଆମେ ନିଜ ପାଇଁ ଦୁର୍ଲଭ ଏ ମନୁଷ୍ୟ ଜୀବନ, ଦୁର୍ଲଭ ଜୀବନ। ସେଥିପାଇଁ ତ ଈଶ୍ୱର ଅବତାର ନେଲା ପରେ ବି ଏ ମଣିଷ ଯୋନିରେ ଆସିଥିଲେ। ସମସ୍ତଙ୍କ ପାଇଁ ଭଲ ହେବା ଦରକାର ବି ନାହିଁ। ଯେଉଁଠି ଦରକାର ସେଠି ନୋ କୁହନ୍ତୁ। ଯଦି ଆପଣଙ୍କୁ ଜଣେ ଭଲ ଲାଗୁନି, ଆପଣ ତାକୁ ରାଗି ନ ପାରନ୍ତି, କ୍ଷତି ନ କରିପାରନ୍ତି, କିନ୍ତୁ ନୋ କହିବା ଶିଖନ୍ତୁ। ନିଜ ପାଇଁ ଅନ୍ୟାୟ କରନ୍ତୁନି। ଇଏ ବହୁତ ବଡ଼ କନସେପ୍ଟ। ବହୁତ ଲୋକ ବହୁତ ଜଣଙ୍କ ପାଇଁ ଭଲ ହେଇ ନିଜ ପାଇଁ ଖରାପ ହେଇଯାଇଛନ୍ତି, ଶେଷ ପର୍ଯ୍ୟନ୍ତ ବୁଝିପାରିନାହାନ୍ତି।